ବାହାରିଲା ମ୍ୟାଟ୍ରିକ୍ ରେଜଲ୍ଟ। ଏଥର ବି ବାଜି ମାରିଲେ ଛାତ୍ରୀ, ପୁଣି ପଛରେ ପଡ଼ିଲେ ଛାତ୍ର। ପରୀକ୍ଷା ଫଳାଫଳ ବାହାରିବା ପରେ ଏବେ ସେଲିବ୍ରେସନର ଟାଇମ୍। ଛାତ୍ର ଜୀବନର ସବୁଠୁ ବଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ କିଏ ମିଠା ବାଣ୍ଟୁଛି, ଆଉ କିଏ ମସଗୁଲ ହୋଇଛି ସେଲିବ୍ରେସନରେ, ଆଉ କିଏ ଜୀବନର ବଡ଼ ସୋପାନ ଅତିକ୍ରମ ପରେ ଭବିଷ୍ୟତର ସୁନେଲି ସ୍ୱପ୍ନ ବୁଣୁଛି। ଶନିବାର ଅପରାହ୍ନରେ ଫଳାଫଳ ପ୍ରକାଶ ପରେ କିଛି ଏମିତି ଥିଲା ମ୍ୟାଟ୍ରିକ୍ ପରୀକ୍ଷାର୍ଥୀଙ୍କ ଗହଣର ମାହୋଲ।
ଆଶା କରିଥିଲି କି 85+ ରହିବ, ହେଲେ ମୋ ଠାକୁରଙ୍କ ଦୟାରୁ 90% ରହିଯାଇଛି। ମୁଁ ବହୁତ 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 ଖୁସି ଅଛି ମୋ ରେଜଲ୍ଟକୁ ନେଇକିନା। ଆଉ ମୁଁ ପରିଶ୍ରମ ବି ଏଥିପାଇଁ କରିଥିଲି ବହୁତ। 90% ରହିଲା, ମୁଁ ବହୁତ ଖୁସି। +2ରେ ସାଇନ୍ସ କରିକିନା ତାପରେ ଇଞ୍ଜିନିୟରିଂ ଲାଇନ୍ରେ ଯିବାକୁ ଚାହୁଁଛି।
ଶ୍ରେୟ ତ ନିଶ୍ଚିତ ଭାବରେ ମୋ ସବୁ ଟିଚର୍ସ, ମୋ ବାପା ମା ସମସ୍ତଙ୍କୁ ମୁଁ ଦେବି। ଆଉ ଗୋଟେ ବର୍ଷ ପୁରା ମାନେ ବହୁତ ପରିଶ୍ରମ କରିଥିଲି ଆଉ 94.5% ରଖିକି ବହୁତ ଖୁସି ଲାଗୁଛି। ବଟ୍ ଆଉ 0.5% ହେଇଥିଲେ ଆଉ ଟିକେ ବେଶୀ ସାଟିସ୍ଫ୍ୟାକ୍ସନ୍ ମିଳିଥାନ୍ତା।
କଟକ ବୋର୍ଡ ଅଫିସରେ ମାଟ୍ରିକ ରେଜଲ୍ଟ ଜାରି କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଚଳିତ ବର୍ଷ ପାସ୍ ହାର ରହିଛି 95.33%। ମୋଟ 5,36,306 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ସେ ମଧ୍ୟରୁ 5,19,251 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ମଧ୍ୟରୁ 2,63,152 ଜଣ ଛାତ୍ରୀ ପାସ୍ କରିଥିବା ବେଳେ ଏଥର ବି ପଛରେ ପଡ଼ିଛନ୍ତି ଛାତ୍ର। ମୋଟ 2,56,099 ଜଣ ଛାତ୍ର ପାସ୍ କରିଛନ୍ତି। ଏ1 ବର୍ଗରେ 2456, ଏ2 ବର୍ଗରେ 15,681, ବି1ରେ 43,565 ଏବଂ ବି2 ବର୍ଗରେ 86,103 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ଗଜପତି ଜିଲ୍ଲାରେ ପାସ୍ ହାର ସର୍ବାଧିକ 99.31 ରହିଥିବା ବେଳେ 94.35% ସହିତ ସର୍ବନିମ୍ନରେ ରହିଛି କେନ୍ଦୁଝର ଜିଲ୍ଲା।
ପ୍ରଥମେ ଆମର ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତଙ୍କୁ ଏବଂ ବୋର୍ଡ କର୍ତ୍ତୃପକ୍ଷଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ବାକି ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି। ସେମାନେ ଆଗାମୀ ଦିନରେ ବି ସେମାନେ ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେଟାକୁ ଆଗାମୀ ଦିନରେ ବି ସେମାନେ ଭଲରେ ପ୍ରତିବାଦ କରିବେ, ଆଗକୁ ବଢ଼ିବେ।
ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହୋଇଛି ରେଜଲ୍ଟ। www.bseodisha.ac.in କିମ୍ବା www.bseodisha.nic.inରେ ପରୀକ୍ଷାଫଳ ଦେଖୁଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଆସନ୍ତା 4 ତାରିଖରୁ ରିଚେକିଂ ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ।
ବିଗତ ବର୍ଷରୁ ଏ ବର୍ଷ ପିଲା ସଂଖ୍ୟା ବି ଅଧିକ ଅଛି। ଗତ ବର୍ଷ 5,10,000 ପିଲା ଫର୍ମ ଫିଲ୍ଅପ୍ କଲେ, ଏ ବର୍ଷ 5,44,000। ଯେମିତି ପିଲା ପରୀକ୍ଷା ଦେଇଛନ୍ତି 2,000, ଏବେ ଏ ବର୍ଷ 5,36,000, 30,000 ପିଲା ଅଧିକ ପରୀକ୍ଷା ଦେଇଛନ୍ତି।
30,000 ପିଲା ଅଧିକା।
ପାସ୍ ପରସେଣ୍ଟେଜ ବି ଆର ବର୍ଷ ଠାରୁ ଏ ବର୍ଷ ବଢ଼ିଛି। 94.93 ଆର ବର୍ଷ ଥିଲା, ଏ ବର୍ଷ 95.33%, 33% ଅଛି।
ଦୁଇଟା ସ୍କୁଲ ମାତ୍ର ଜଣେ ଜଣେ, ଦୁଇ ଜଣ ଜଣେ ପିଲା ଥିଲେ, ତାଙ୍କର କୌଣସି କାରଣରୁ ସେମାନେ ପରୀକ୍ଷାରେ କରିପାରିନାହାନ୍ତି, ସକ୍ସେସ୍ ହେଇପାରିନାହାନ୍ତି। ମୁଁ ଅନୁରୋଧ କରିବି ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟମାନେ ସେ ବିଷୟରେ ତର୍ଜମା କରିବେ। ପଠନ ଏବଂ ପରୀକ୍ଷା ଦେବାରେ ଯେଉଁ ମନସ୍କତା ହେଇଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କ କାର୍ଯ୍ୟ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ସେଥି ଶ୍ରେୟ ସବୁ ସେମାନେ।
ଚଳିତ ବର୍ଷ ଫେବୃଆରୀ 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 2 ତାରିଖରେ ଶେଷ ହୋଇଥିଲା। ମୋଟ 5,36,306 ଛାତ୍ରଛାତ୍ରୀ 3082ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। 15,000 ଶିକ୍ଷକ 51ଟି କେନ୍ଦ୍ରରେ ପରୀକ୍ଷା ଖାତାର ମୂଲ୍ୟାଙ୍କନ କରିଥିଲେ। Bureau report, Kalinga TV.